ଅତ୍ୟାଚାର ଆଉ ଶୋଷଣ ପାଇଁ ଜନ୍ମିଲ ତୁମେ ଭାରତ ମାଟିରେ। 1891 14 ତାରିଖ ଏପ୍ରିଲ ମାସରେ ମହାରାଷ୍ଟ୍ରରେ। ରତ୍ନଗିରି ଜିଲ୍ଲା ସୁଆର ଗ୍ରାମରେ ମାହର ଜାତିରେ ଜନ୍ମ ତୁମର। ରାମଜୀ ସକପାଳ ପିତା ତୁମର, ଭୀମାବାଈ ଅଟନ୍ତି ମା ତୁମର। ପଛୁଆ ଜାତିରେ ହୋଇଥିଲା ତୁମ ଜନମ, ସ୍କୁଲ ବାହାରେ ସବୁଠି ପାଇଲ ଲାଞ୍ଛନା ଅପମାନ। ଅପମାନକୁ ଖାତିରି ନକରି ପାଠ ପଢ଼ି ବହୁ ଗଲ ଆଗେଇ। ପାଠ ପଢ଼ି ତୁମେ କଲମ୍ବିଆରୁ ଫେରିଲ, ଦଳିତଙ୍କ ସୁରକ୍ଷା ପାଇଁ ବାରିଷ୍ଟରୀ ତୁମେ ପଢ଼ିଲ। ବମ୍ବେ ହାଇକୋର୍ଟରେ କାମ କରିଲ, ପରେ ଦେଶର ଆଇନ ମନ୍ତ୍ରୀ ହୋଇଲ। ଉଚ୍ଚ ନୀଚ ଭେଦଭାବ ଦୂର କରିବାକୁ ଦେଶରେ ଗଢ଼ିଲ ସମ୍ବିଧାନକୁ। ମହିଳାମାନଙ୍କୁ ସ୍ୱାଧୀନତା ଦେଲ, ସ୍ଥାନ ସଂରକ୍ଷଣ ପଛୁଆ ବର୍ଗଙ୍କ ପାଇଁ କଲ। ସମ୍ବିଧାନରେ ତୁମର ନିୟମ ପ୍ରଣାଳୀ ଦେଶ ଉନ୍ନତିରେ ହେଲା ଅଗ୍ରଣୀ। ଦଣ୍ଡ ଅଧିକାରକୁ ନେଇ ଗଠିତ ଆମ ସମ୍ବିଧାନ, ମାନବତା ଆଗେ ସବୁ ସମାନ। ବାବା ସାହେବ ତୁମେ ପାଇଥିଲ ଭାରତ ରତ୍ନ, ତୁମ ପରିଚୟ ଆଇନଜୀବୀ, ଶିକ୍ଷାବିତ୍, ସମାଜ ସଂସ୍କାରକ। ବୌଦ୍ଧ ଧର୍ମ ତୁମେ ଗ୍ରହଣ କଲ, ସେ ଧର୍ମ ପଥରେ ତୁମେ ଚାଲିଲ। ଭୀମରାଓ ତୁମେ ଦଳିତମାନଙ୍କ ଦରଦୀ ବନ୍ଧୁ, ଶୋଷିତମାନଙ୍କ ଥିଲ ତୁମେ ମହାନ ସିନ୍ଧୁ। ଦୁଃଖୀ ପାଇଁ ଥିଲା ତୁମ ବାଣୀ ମଧୁର, ପୀଡ଼ିତାଙ୍କର ସଦା ଜ୍ଞାନର ମନ୍ଦିର। ଦେଶରେ ଘୃଣା ନୀଚତାକୁ ଖାତିରି ନକଲ, ସମସ୍ତଙ୍କ ପାଇଁ ଏକା ପ୍ରେରଣା ହୋଇଲ। ତୁମ ଜୟନ୍ତୀରେ ତୁମ ଦେଶର ଜନତା ତୁମ ଚରଣରେ ନୁଆନ୍ତି ମଥା। ଶପଥ କରୁ ଆଜି ଆମେ ଦେଶବାସୀ, ସମ୍ବିଧାନକୁ ଉଚ୍ଚରେ ରଖିବୁ ସଦା।